ଶିକ୍ଷକମାନେ, ଶିକ୍ଷୟିତ୍ରୀମାନଙ୍କୁ, ସମସ୍ତଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା। ଆଉ ମୋ ସାମ୍ନାରେ ବସିଥିବା ଭବିଷ୍ୟତ ଆପଣମାନେ, ଓଡ଼ିଶା ରାଜ୍ୟର ଏ ନୁହଁ, ଭାରତ ଦେଶର ସବୁ ଯେଉଁ ମୋ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ଅନେକ ଅନେକ ସ୍ନେହ। ମୋତେ ବହୁତ ଖୁସି ଲାଗିଲା ଆଜି ଆପଣମାନେ ଯେଉଁ ଏକ୍ଜିବିସନ୍ କାଲି ହେବା ପାଇଁ ଯାଉଛି, ଆପଣମାନେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ପୂର୍ବରୁ ସମସ୍ତେ ଜାଣିଥିବେ, ଇଏ ସ୍କୁଲଟା ଆମର ଟାଉନରେ ଥିଲା। ମୁଁ ଅନେକ ଥର ଅରବିନ୍ଦ ସ୍କୁଲର ଯେଉଁ ପଡ଼ିଆକୁ ନିଜେ ଖେଳିବା ପାଇଁ ଆସିଥିଲୁ ଆମେ ଅନ୍ୟ ସ୍କୁଲରେ ପଢ଼ିଲା ବେଳେ। ଅରବିନ୍ଦ ସ୍କୁଲର ବହୁତ ଭଲ ନାଁ ଅଛି। ଦୀର୍ଘ ବର୍ଷ ବର୍ଷ ହେଲାଣି, 3 ଦଶନ୍ଧି ହେଲାଣି, ଆଜି ଅରବିନ୍ଦ ସ୍କୁଲ ତାଙ୍କର ଗୋଟେ ନାଁ ସୁନାମ ଅର୍ଜନ କରିଛନ୍ତି। ଏଠାରେ ବହୁତ ଭଲ ଭଲ ଉଚ୍ଚ ପଦବୀ ଯାଇକି ନିଜ ନାଁ ବି ସୁନାମ କରିଛନ୍ତି ଏ ସ୍କୁଲରୁ ଯାଇଥିବା ଯେଉଁ ପୂର୍ବରୁ ଯେତିକି ବି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ମୁଁ ବି ଆଗାମୀ ଦିନରେ ଆପଣମାନେ ସମସ୍ତଙ୍କୁ ଆପଣଙ୍କ ଭଲ ଶୁଭକାମନା କରୁଛି। ଆପଣମାନେ ଯେମିତି ସ୍କୁଲର ଗୋଟେ ଭଲ ନାଁ ରଖିବେ, ପାଳାଖେମୁଣ୍ଡିର ନାଁ ରଖିବେ, ନିଜ କ୍ୟାରିୟରକୁ ଆପଣମାନେ ସମସ୍ତେ ଯେଉଁ ଗୋଟେ ସ୍କୁଲ ଭାବରେ ଗଢ଼ିବା ପାଇଁ ଆସିଛନ୍ତି, ଆଗାମୀ ଦିନରେ ଆମେ ସମସ୍ତେ ଆପଣଙ୍କ ସହିତ ସହଯୋଗ କରିବୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଇଞ୍ଜିନିୟରିଂ କଲେଜ ଅଛି, ମେଡ଼ିକାଲ କଲେଜ ଅଛି, ଫାର୍ମାସି, ଫିଜିଓଥେରାପି, ଡେଣ୍ଟାଲ, ବହୁତ ଅନ୍ୟ ପ୍ରକାରର କଲେଜ ଅଛି। ଆଗାମୀ ଦିନରେ ମୁଁ ଆଜି ମୋ ସମ୍ମୁଖରେ ଥିବା ଭାଇ ଭଉଣୀମାନଙ୍କୁ କହୁଛି, ପାଠ ପାଇଁ ଆପଣମାନଙ୍କ କାହାର ବି କୌଣସି କାରଣରୁ କିଏ ବି ଆପଣଙ୍କୁ ଅଟକେଇ ପାରିବନି। ସବୁବେଳେ ଆମେ ଅଛୁ, ସରକାର ଆପଣମାନଙ୍କ ସହିତ ଅଛି। ଖାସ କିନା ଯେହେତୁ ବି ଏ ମାଟିର ପୁଅ ଆମେ, ଆମର କିଛି ଦାୟିତ୍ୱ ରହୁଛି। ସେଥିପାଇଁ ଆଗାମୀ ଦିନରେ ଆପଣମାନେ କିଏ ବି ଉଚ୍ଚଶିକ୍ଷା କରିବା ପାଇଁ ମନ ଚିନ୍ତା କରିଥିବେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ଅଛି। ଆଉ ଏଇ ଯେଉଁ ସ୍କୁଲର କର୍ତ୍ତୃପକ୍ଷମାନଙ୍କୁ ବି କହି ରଖୁଛି, ଆପଣମାନେ ବହୁତ ବଢ଼ିଆ ଅନୁଷ୍ଠାନଟି ଏଠି ସୁନ୍ଦର ଭାବରେ ଗଢ଼ି ଚାଲିଛନ୍ତି। ଆଗାମୀ ଦିନରେ ବିଧାୟକ ଭାବେ, ଇଏ ମାଟିର ଗୋଟେ ସନ୍ତାନ ଭାବେ ମୋର କର୍ତ୍ତବ୍ୟ ରହୁଛି। ଆଜି ମୁଁ ପ୍ରଥମ ଥର ଏଠାରେ ଆସିକି ନିଜକୁ ବହୁତ ଗର୍ବ ଅନୁଭବ କରୁଛି, କାହିଁମାନେ ସ୍କୁଲରେ ହିଁ ଆମର ଯେଉଁ ଆଗାମୀ ପିଢ଼ିମାନଙ୍କ ପାଇଁ ଯେଉଁ ଗୋଟେ ଭବିଷ୍ୟତ ଗଢ଼ାଯାଏ। ଆପଣମାନେ ସମସ୍ତେ ହେଉଛନ୍ତି ଏ ରାଜ୍ୟର ଭବିଷ୍ୟତ। ସେଥିପାଇଁ ଆମେ ସମସ୍ତଙ୍କର ଦାୟିତ୍ୱ ଆପଣମାନଙ୍କୁ ସମସ୍ତେ ଗୋଟେ ଭଲ ମଣିଷ କରିକି ଉଚ୍ଚ ଶିକ୍ଷା ଦେଇକି ଆପଣମାନଙ୍କୁ ସୋସାଇଟିକୁ ଦେବା ପାଇଁ। ସେଥିପାଇଁ ଆଗାମୀ ଦିନରେ ଆପଣମାନେ ସମସ୍ତେ ବାପା ମାଆଙ୍କୁ ସବୁ ପ୍ରକାର ଆପଣ ସମ୍ମାନ ଦେବାରେ କେବେ ପଛଘୁଞ୍ଚେଇବେନି ବୋଲି ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। ଆପଣମାନେ ସମସ୍ତେ ମୋବାଇଲରୁ ଟିକେ ଦୂର ରୁହନ୍ତୁ। ଯେତେ ହେବ ଆପଣମାନେ ଖେଳ ପଡ଼ିଆକୁ ଯାଇକି ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ମୋବାଇଲ ବାରମ୍ବାର ଆମେ ଦେଖିଲେ ସେଟାକୁ ସବୁ ପ୍ରକାର ଆମ ହାନି ହେବା ପାଇଁ ରହୁଛି। ସେଥିପାଇଁ ଆପଣମାନେ ସମସ୍ତେ ମୋବାଇଲରୁ ଟିକେ ଦୂର ରହିବେ। ମା ବାପାଙ୍କୁ ପ୍ରଥମେ ଆପଣ ସମ୍ମାନ କରିବେ, ତାପରେ ଆପଣ ଯେଉଁ ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ଆପଣମାନେ ସବୁବେଳେ ସମ୍ମାନ ଦେବେ, କାହିଁକିନା ତାଙ୍କର ଆଶୀର୍ବାଦ ଥିଲେ ହିଁ ଆପଣମାନେ ସମସ୍ତେ କାଲି ସକାଳୁ ଗୋଟେ ବଡ଼ ମଣିଷଟେ ହେଇପାରିବେ। ସେଥିପାଇଁ ସବୁବେଳେ ଗୋଟେ ଭଲ ମଣିଷ ହେବା ପାଇଁ ଆମେ ପାଠ ପଢ଼ିବା, ଖେଳିବା, ସବୁ ପ୍ରକାର ଆପଣମାନେ ସମସ୍ତଙ୍କର ଦାୟିତ୍ୱ ରହୁଛି। କିନ୍ତୁ ସର୍ବପ୍ରଥମେ ଆମର ଗୋଟେ ହିଁ ଗୁରୁତ୍ୱ ରହିବା କଥା, ଆମେ ଗୋଟେ ଭଲ ମଣିଷ ହେବା, ହଁ ନା ନାହିଁ? ଆଉ ଯେତିକି ବି ଆମର ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ସମସ୍ତେ ସବୁବେଳେ ଆମର ଯେତିକି ବି ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ସମ୍ମାନ ଦେବେ। ସବୁ କ୍ଷେତ୍ରରେ ଭଉଣୀମାନଙ୍କୁ ଫାର୍ଷ୍ଟ ବାଟ ଛାଡ଼ିବେ। ଆପଣ ଖାଇବାକୁ ଗଲାବେଳେ ହଉ, ସ୍କୁଲ କ୍ଲାସରୁ ବାହାରିଲା ବେଳକୁ ହଉ, ନଥିଲେ କୋଉଠି ଆମେ ବସ୍ ଚଢ଼ିଲା ବେଳେ ହଉ, ସବୁବେଳେ ଭଉଣୀମାନଙ୍କୁ ଆଗ ସୁଯୋଗ ଦେବେ। ଫାର୍ଷ୍ଟ ଭଉଣୀମାନେ ଯିବେ, ତାପରେ ଆମେ ଯିବା। ଯେଉଁଠି ଆମକୁ ବସିବାର ସୁବିଧା ମିଳୁଛି, ଭାଇମାନେ ତମେ ଉଠିକି ଭଉଣୀମାନଙ୍କୁ ସେ ସିଟ୍ଟି ଯାଚିବ ସେମାନେ ବସିବା ପାଇଁ। କାହିଁକି ଆମେ ମା ମାନଙ୍କୁ କେମିତି ସମ୍ମାନ ଦଉଥିବା, ସେମିତି ଭଉଣୀମାନଙ୍କୁ ବି ସେଇଭଳିଆ ସମ୍ମାନ ଦେଲେ ହିଁ ଆମେ ଆଗାମୀ ଦିନରେ ଗୋଟେ ବଡ଼ ମଣିଷ ଦେଇପାରିବେ। ସେଥିପାଇଁ ଭଉଣୀମାନଙ୍କୁ ସବୁବେଳେ ସମସ୍ତେ ସମ୍ମାନ ଦେବା ନା ନାହିଁ? ସେଥିପାଇଁ ଯୋଉ କୌଣସି କ୍ଷେତ୍ରରେ ସବୁବେଳେ ସୁଯୋଗଟି ଭଉଣୀମାନଙ୍କୁ ଆଗ ଦେବ। ଠିକ ଅଛି ପିଲାମାନେ? ହଉ, ମୋତେ ବହୁତ ଖୁସି ଲାଗିଲା। ଆଗାମୀ ଦିନରେ ବି ଆପଣମାନେ ସମସ୍ତେ ଏମିତି ଉଚ୍ଚ କାମନା କରୁଛି ପ୍ରଭୁ ଜଗନ୍ନାଥ ପାଖେ। ସେମିତି ଆମର ଯେଉଁ ଆପଣ ସବୁବେଳେ ଯାଇ ଯେଉଁ ପ୍ରାର୍ଥନା କରୁଛନ୍ତି ଏ ଗୃହରେ, ସେ ଭଗବାନଙ୍କୁ ବି ମୁଁ ପ୍ରାର୍ଥନା କରୁଛି, ସିଏ ସମସ୍ତଙ୍କ ପାଇଁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ସମସ୍ତେ ଗୋଟେ ବଡ଼ ମଣିଷ ହୁଅନ୍ତୁ, ନାଁ ରଖନ୍ତୁ, ଆମର ଗାଁର ନାଁ ରଖନ୍ତୁ, ଟାଉନର ନାଁ ରଖନ୍ତୁ, ପାଳାଖେମୁଣ୍ଡିର ନାଁ ରଖନ୍ତୁ, ରାଜ୍ୟର ନାଁ ରଖନ୍ତୁ, ଭାରତର ନାଁ ରଖନ୍ତୁ। କାହିଁକି ଆପଣ ସମସ୍ତ ପାଖେ ସେ କ୍ଷମତାଟା ଅଛି।
ବହୁତ ବଡ଼ ବଡ଼ ମଣିଷ ଆପଣ ହେଇପାରିବେ। ମୁଁ ନିଜେ ଦେଖିପାରୁଛି ଆପଣ ସମସ୍ତ ପାଖେ ସେ ଟ୍ୟାଲେଣ୍ଟ ଅଛି। ଟ୍ୟାଲେଣ୍ଟରୁ କୌଣସି ପ୍ରକାର ଆପଣଙ୍କୁ ଯେଉଁ କୌଣସି ବି ଦରକାର ସହଯୋଗ, ମୁଁ ସବୁବେଳେ ଆପଣଙ୍କ ସହିତ।